ଚାକିରି କରାଇଦେବା ପାଇଁ ଟଙ୍କା କାରବାର କରି ଫସିଲେ ହୋମଗାର୍ଡ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାରେ କାର୍ଯ୍ୟରତ ହୋମଗାର୍ଡ ଜଗବନ୍ଧୁ ପରିଡ଼ାଙ୍କ ନାଁରେ ଆସିଛି ଅଭିଯୋଗ। ଏନେଇ ତଦନ୍ତ କରିବା ପରେ ଜଗବନ୍ଧୁଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସୂଚନା ଅନୁଯାୟୀ, ନିଜେ ହୋମଗାର୍ଡ ଚାକିରି କରିଥିବା ଜଗବନ୍ଧୁ ଅନ୍ୟମାନଙ୍କୁ ସେହି ହୋମଗାର୍ଡ ଚାକିରି କରାଇଦେବେ କହି ହଜାର ହଜାର ଟଙ୍କା ଠକୁଥିଲେ। ଟଙ୍କା ଦେବା ପରେ ମଧ୍ୟ ଚାକିରି ନ ପାଇ ହତାଶ ହେବାରୁ ଠକାମିର ଶିକାର ହୋଇଥିବା ଯୁବକ ଢେଙ୍କାନାଳ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ତଦନ୍ତ ଆଧାରରେ ହୋମଗାର୍ଡ ଜଗବନ୍ଧୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଥାନାରେ ଜଣେ ହୋମଗାର୍ଡ଼ କାମ କରୁଥିଲେ, ଯେଉଁ ଡ୍ରାଇଭର ଥିଲେ, ତାଙ୍କ ନାଁ ହେଉଛି ଜଗବନ୍ଧୁ ପରିଡ଼ା। ସେ ମୋତେ ପ୍ରଲୋଭ ଦେଖାଇଲେ, ତୋ ଭାଇକି ଚାକିରି ଦେବି, ମୋତେ ଏତେ 20,000 ଟଙ୍କା ଦେବୁ। ଆଉ ଫାଷ୍ଟ କି ମୋଠୁ 15,000 ଟଙ୍କା ସେ ନେଇଥିଲେ ଆଉ କହିଥିଲେ 15 ଦିନ ପରେ ତୁମ ଭେରିଫାଏ ହେବ, ଭେରିଫାଏ ହେଲା ପରେ ଆଉ 5,000 ଦେବ, ଦେଲେ ତୁମର ଚାକିରି ମାସେ ଭିତରେ ଥୁଆ। ମୋତେ କହିକି ପଇସାଟା ମୁଁ ତାଙ୍କୁ ଦେଇଥିଲି, ଫୋନ୍ପେରେ ଦେଇଥିଲି ପଇସାଟା।
ଖାଲି ପଇସା ନା ଆଉ କ'ଣ ଦେଇଥିଲେ?
ନାଇଁ, ପଇସା ଦେଇଥିଲି, ଡକ୍ୟୁମେଣ୍ଟ ବି ଦେଇଥିଲି। ତାପରେ ଏବେ ସୁଦ୍ଧା ସେ ମୋତେ 7 ମାସ ହେଇଗଲାଣି ପ୍ରାୟ, ହଁ ଦେବି ହଁ ନାହିଁ, ଯେତେବେଳେ ମାଗିଲେ କହୁଛନ୍ତି ନାହିଁ, ହଁ ତୋ କଥା ବୁଝୁଛି, ଏମିତି କହି କହିକା 7 ମାସ ହେଇଗଲାଣି। ମୋତେ ପଇସା ନ ଦେବାରୁ ମୁଁ ଆଜି ଥାନା ଅଧିକାରୀଙ୍କ ପାଖକୁ ଆସିଛି, ମୋ ପଇସାଟା କେମିତି ମୁଁ ଫେରି ପାଇବି।
ନାଇଁ, ଆମର ଜଣେ ଅମିତ ପଟ୍ଟନାୟକ ବୋଲି ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ଗୋଟେ 420 କେସ୍ ହେଇଛି। ସେ ତାଙ୍କୁ ଚାକିରି କରେଇଦେବେ ବୋଲି, ଜଗବନ୍ଧୁ ପରିଡ଼ା ଚାକିରି କରେଇଦେବାକୁ କହିକି ତାଙ୍କଠାରୁ 20,000 ଟଙ୍କା ନେଇଯାଇଥିଲେ। ତାଙ୍କୁ ସେ ଟଙ୍କା ବି ରିଟର୍ଣ୍ଣ କରିନଥିଲେ। ତାଙ୍କ ରିପୋର୍ଟ ଆଧାରରେ ଗୋଟେ କେସ୍ ହେଇଛି।